ପାଖରେ ନା ଅଛି ଧନବଳ, ନା ଅଛି ଜନବଳ, ଯଦି ଅଛି ତ ଅଛି କେବଳ ମନବଳ। ସେଇଥିପାଇଁ ତ ନିର୍ବାଚନକୁ ଓହ୍ଲାଇଛନ୍ତି ଏହି ଯୁବକ। ସେମିତି କିଛି ସମ୍ବଳ ନାହିଁ। ରୋଜଗାରର ପନ୍ଥା କହିବାକୁ ଗଲେ କେବଳ ଏହି ଚା ଦୋକାନ ଟିକକ। ହଁ, ଏ ଜଣେ ଚା ଦୋକାନୀ, ନାଁ ତାଙ୍କର ସୁକାନ୍ତ ଘଡ଼େଇ। ଚଳିତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ସୁକାନ୍ତ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆଉ କୁହନ୍ତି, ମୋଦି ଯଦି ଚା ବିକ୍ରି କରି ପ୍ରଧାନମନ୍ତ୍ରୀ ହୋଇପାରିଲେ, ତାହେଲେ ମୁଁ ମଧ୍ୟ ଚା ବିକି ଜଣେ ବିଧାୟକ ହୋଇପାରିବି ନାହିଁ କାହିଁକି?
साइकिल से मेरा एक पोस्टर लगाऊंगी। मेरे पास कोई भी नहीं है, ना मैन पावर, ना फैन पावर, ना मनी पावर, कुछ भी नहीं है। मेरे का ब्रह्मगिरी का जनता का, आम जनता का सपोर्ट है, विश्वास भी है। मैं जीत नहीं पाऊंगी, ले जिताने वालों को बिठा देंगे। मैं इलेक्शन ब्रह्मगिरी से लड़ रहा हूँ। मेरा मुद्दा है ब्रह्मगिरी को स्वतंत्र बनाने के लिए। ये जो वंशगत राजनीति चल रहा है ब्रह्मगिरी में, ब्रह्मगिरी में का अच्छा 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 आदमी है, ज्ञानी गुणी विद्वानी है, फिर भी बीजेपी ये जो अंधा भक्त है, ये सच में अंधा है।
ଶ୍ରୀକ୍ଷେତ୍ର ପୁରୀର ବ୍ରହ୍ମଗିରି ଆସନରୁ ନିର୍ବାଚନ ଲଢ଼ିବେ ସୁକାନ୍ତ ଘଡ଼େଇ। ସୁକାନ୍ତଙ୍କୁ ସେମିତି କେହି ଜାଣିନଥିଲେ ମଧ୍ୟ ସେ ସ୍ୱାଧୀନ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କର ଯେଉଁ ଦୁଇ ହାତ ହଜାର ହଜାର ଲୋକଙ୍କ ପାଇଁ ଚା ତିଆରି କରୁଥିଲା, ସେହି ହାତରେ ଜନତାଙ୍କ ପାଇଁ ବିକାଶର କାମ କରିବାକୁ ସେ ଆଶା ରଖିଛନ୍ତି। ଖାଲି ସେତିକି ନୁହେଁ, ବ୍ରହ୍ମଗିରିରେ କୌଣସି ବିକାଶ ହୋଇନଥିବା ଅଭିଯୋଗ କରିଛନ୍ତି ସୁକାନ୍ତ।
मोदी से मिला, चाय वाला प्रधानमंत्री बन सकते हूँ। मैं एक चाय वाला, मैं क्यों एमएलए नहीं बनूंगी? मैं भी एमएलए बन पाऊंगी। पार्टी था मेरा, अखिल भारतीय हिंदू महासभा का पार्टी था, पार्टी का डिस्प्यूट है, इसीलिए मैं इंडिपेंडेंट हो गई। पार्टी सिंबल मिल गया, पार्टी से पार्टी तो नहीं मिला, पार्टी का जो सिंबल था, जो ये डायमंड का सिंबल आज मिल गई।
ପୁରୀରେ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି ଅନେକ ବଡ଼ ବଡ଼ ନେତା। ବିଜେଡି, ବିଜେପି ଓ କଂଗ୍ରେସ ବହୁ ଅଭିଜ୍ଞ ନେତାଙ୍କୁ ମଇଦାନକୁ ଛାଡ଼ିଛି। ବିଶେଷ କରି ଚଳିତ ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ଦେଖିବାକୁ ମିଳୁଛି କଡ଼ା ଟକ୍କର। ଏହାରି ଭିତରେ ସୁକାନ୍ତଙ୍କ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇ ଲଢ଼ିବା ଚର୍ଚ୍ଚାର ଖୋରାକ ଯୋଗାଇଛି। ସେ ଜିତିବେ କି ହାରିବେ ତାହା ବଡ଼ କଥା ନୁହେଁ, କିନ୍ତୁ ଗଣତନ୍ତ୍ରର ଏ ମହାନ ପର୍ବରେ ଜଣେ ସାଧାରଣ ନାଗରିକ ଯେ ସ୍ୱାଧୀନ ଭାବେ ପ୍ରାର୍ଥୀ ହେବେ, ତାହା ବେଶ୍ ପ୍ରେରଣାଦାୟୀ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।